ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଲା ଶନିବାର। ଆଉ କ'ଣ କହିବି, ଶନିବାର ଚାଲନ୍ତୁ ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ମୋର 9:10 ହେଲାଣି। ମୁଁ ମୋର ଜଳଖିଆ ବସେଇଛି ବାପା ହେରିକା ଖାଇବା ପାଇଁକି। ତାପରେ ଭଜା ଆମର ସରିଲାଣି ପଖାଳ ଖାଇବା ପାଇଁ। ଆଗକୁ ଆଗକୁ କ'ଣ ଚାଲିବ ସବୁ ଦେଖିବା। ଆଉ ଚାଲନ୍ତୁ, ଫାଷ୍ଟ କ'ଣ ସମସ୍ତେ କରୁଛନ୍ତି ଟିକେ ଯାଇକି ନଜର ପକାଇଦେବା।
ହୁଁ।
ଆମର ସକାଳୁ ସକାଳୁ ଧାନ ବାଡ଼ିଆ ଚାଲିଛି। ଗୁଗୁ ବସି ଭଜା ଖାଉଛି। ଗୁଗୁ, ହାଇ କରିଦିଅ। ମୁଁ ଚାହିଁକି କରୁନୁ, କହିଦଉନୁ ହାଇ। ଗୁଗୁ ବସିକି କୋବି ଆଳୁ ବିନ୍ ଭଜା ଆଣିଥିଲା ଆମର, ସେ ଖାଉଛି। ଖରାରେ ବସିକିରି ସେ ତାର ଖାଉଛି। ତା ବାବା ବସିକି ଧାନ ବାଡ଼ଉଛନ୍ତି। ଧାନ ଆସି ଥୁଆ ହେଇଛି। ଆଉ ଆମର ମଣ୍ଡିକି ଧାନ ସବୁ ଦିଆ ହେଇଯାଇଛି। ଏଇଟା ଘରେ ଖାଇବା ପାଇଁକି ବାଡ଼ିଆ ଚାଲିଛି।
ମାମା, ଆଳୁ ଦେ।
ହଁ। ଆଉ ତୁ କଲିଫ୍ଲାୱାର ଖା। ହଁ, କଲିଫ୍ଲାୱାର ନେଲେ କାନ୍ଦିବ, କହିବ ମୋତେ ଖାଉନି ଦିଦି। Good girl. ହଁ, ଧାନ ବାଡ଼େଇ ବାଡ଼େଇ ତାଙ୍କର ଝାଳ ବାହାରିଲାଣି, କିନ୍ତୁ ଆମକୁ ଶୀତ କରୁଛି। ଖା। ଆମ ଗାଈ ବାଛୁରୀ ସବୁ ବନ୍ଧା ହେଇଛନ୍ତି।
ମାମା ଦେଖେ।
ଆଗ ପଟରୁ ଆସୁନ, ପଛ ପଟରୁ ଉଠଉଛୁ।
ବାବା,
ହୁଁ।
ମୁଁ ଧାନ ମୁଁ ଏତେ ଖାଇଯିବା।
ହୁଁ।
ତୁ ଭଜା ଖା। ଓ ଚାଲ। ମିଠି ସ୍କୁଲ ଯିବ ବୋଲି ଖାଇବାକୁ ମାଗିଲେଣି, ଚାଲନ୍ତୁ ଖାଇବାକୁ ଦବା।
ଚିଣ୍ଟୁ ଚିଣ୍ଟୁ ବର୍ତ୍ତମାନ ଯାହା ନଉଛି।
ବାବା।
ମାମା।
ହଁ, ଖା।
ବାବା ବାରି ପଟନ୍ତି।
ହଁ।
ବାରି ପଟେ କଣ କରୁଛନ୍ତି ବାବା?
ଚାଲ।
ଗଲା କାଲି ସକାଳେ ବାଡ଼େଇଥିବୁ ଘଣ୍ଟା ମୁଁ ବାଡ଼େଇ ତମ।
ବିଳାସ ଭାଇ ଆମର। ଇଏ ନୁହଁ, ତା ପାଖକୁ ମାମୁଁ 10 ଥର ଗଲେଣି।
ହଁ। କଥା।
10 ଥର ଗଲେଣି।
ଓହୋ।
କଣ ଫଟୋ ଉଠଉଛ? ତମ ଝିଅ ବସିକିରି ଖାଉଛନ୍ତି।
ହଁ।
ଆମ ପୁଅ ଖଟିକି ଖାଇଦେବେ, ତମ ପୁଅ ବସିକି ଚେୟାର ଦେଖୁନ, ଯୋଡ଼ିକ ଯାକ ଚେୟାରରେ ବସିକି ଖାଉଛନ୍ତି।
ଦେଖୁଛ ଆଉ।
ବିଳାସ ଆଉ ପାରୁ।
ଆ
ବିଳାସ ଆଉ ପାରୁନାହିଁ।
ନାଇଁ ମ। ବୋଉଟା ଭଲ।
ହଁ, ଛୁଆଟା ଶିଖିଛି ଭଲ।
ସମସ୍ତେ ଖାଇକିରି ଯିଏ ଯୁଆଡ଼େ ଯେଝା କାମରେ ଗଲେଣି। ସିଏ ଧାନ ବାଡ଼େଇକିରି ତାଙ୍କର ଗଲେଣି ଭାରି ଯେଉଁ ଦୋକାନକୁ। ଆଉ ଏମିତିଆ କଥା। ଆଉ ମୁଁ ଏବେ ଭାତ ବସେଇଛି। ଖଡ଼ି ସେ ତାର ପଳେଇଲେଣି। ଧୂଆଁଟା ହେଉଛି, ଜମା ରହି ହେଉନି। ଆଉ
ନାଇଁ, ଖାଇନି, ଖାଇବା।
ଜଳଖିଆ କିଛି ଖାଇନ? ବୋଉଙ୍କର ମନେ ପଡ଼ୁନି, ସେ ଖାଇସାରିଲେଣି, ତାଙ୍କର ମନେ ପଡ଼ୁନି। 11ଟା ବେଳ ହେଲାଣି।
ଶୋଇପଡ଼, ଖାଇଛନ୍ତି।
ମନେ ପଡ଼ୁନି, ବୋଉଙ୍କର ମନେ ପଡ଼ୁନି। ଦେହ ଭଲ ଅଛି?
ଏ ଭଲ ଆଉ ଆସିବ କୋଉଠୁ କହିଲୁ? ଭଲ ଆଉ ଆସିବ କୋଉଠୁ?
ଆଉ
ନା, ଦିନୁ ଦିନ ଖରାପ ହବ ନା ଆଉ ହଉଛି ଆଉ କୋଉଠୁ ଆସିବ?
ତୁମେ ସିନା ଖାଇଲେ ତୁମକୁ ଶକ୍ତି ମିଳନ୍ତା, ତୁମେ ଷ୍ଟ୍ରଙ୍ଗ ରୁହନ୍ତ। ତୁମେ ବା ଅଳ୍ପ ଅଳ୍ପ ଖାଆନ୍ତ, ଟିକେ ଟିକେ।
ଯେତେ ଦିନ ହବ ହବ, ଯେତେ ଦିନ ନହେଲେ
ଆଉ ଝିଅ କୁଆଡ଼େ ଗଲା?
ଝିଅ କାହିଁ ନାହିଁ, ମୁଁ ଦେଖିନି ତାକୁ। ଝିଅକୁ ଏଥିରେ ଅଛି।
ଏଥିରେ କିଏ ଅଛି?
ଆଉ ମୋରି ଭଳିଆ ଜଣା ପଡ଼ୁଛି।
ତମର?
ମୋରି ଭଳିଆ ଜଣା ପଡ଼ୁଛି ଲୋ।
ହଁ।
କୁଆଡ଼େ ସେ ଗଲା?
କ'ଣ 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 ହେଲା?
ଏଇ ମୋ
ଏଁ?
ଏଇ ମୋ।
ସେଇବା ତମେ ଆଉ କାନ୍ଦୁଛ କାହିଁକି? ହୁଁ? ଏଁ? ହୁଁ? ଏଡ଼େ ସୁନ୍ଦର ମୁହଁଟା, କାନ୍ଦୁଛ କାହିଁକି?
ହଁ।
ହସି ଦଉଟି, ହସି ଦଉଟି।
କୋଉଠୁ ଆସିବ?
ଆଁ?
ହସ ଆଉ କୋଉଠୁ ଆସିବ? ଏଇଆକୁ ଦେଖିଲି।
ଏଁ? କଣ କହୁଛ? କ'ଣ କହିବ?
କ'ଣ କହିବି?
ହୁଁ?
କ'ଣ କହିବି ଆଉ?
ତ ହସୁନ।
ମଣିଷ ମୁହଁ ଦେଖିଲା ବେଳକୁ ତ କ'ଣ ହେଇଯାଉଛି। କେମିତି ଆଇଲେ ଟିକେ କହିଲେ।
ହସିବ ନା। ହୁଁ?
କେମିତି ଟିକେ କହିଲେ ଆଇଲେ।
ପୁରା ହସିବ ନା। ହସିଦେବ ଟିକେ।
ହଁ, ହସୁଛି, ମୁଁ ହସୁଛି।
ହୁଁ?
ହସୁଛି ଲୋ। ମୋ ବାପା ହେରିକା ଆସିବେ ସବୁ।
କିଏ ଆସିବେ?
ଆସିବେ ସବୁ ଛୁଆଗୁରା, ଦେଖିବେ, କାନ୍ଦିବେ।
ଆମର ବୋଉ କିଛି ଜାଣିପାରୁନାହାନ୍ତି ତ, ତ କାନ୍ଦୁଛନ୍ତି। ଆଉ ଯେହେତୁ ଟିକେ କିଛି ଜାଣିପାରୁନାହାନ୍ତି, ଦେହଟା ଭଲ ନାହିଁ, ସେମିତିଆ କଥା। ତାଙ୍କ ଦେହଟା ଭଲ ନାହିଁ, ସେ ତାଙ୍କୁ ମାନେ ଭିଡ଼ିଓରେ ଦେଖିକି ସେ କହୁଛନ୍ତି ଏଇ ଯିଏ ମୁଇଁ, ଆଉ ସେଥିଲାଗି ତାଙ୍କ ଆଖିରେ ଲୁହ ଆସିଯାଉଛି। ତାପରେ ସେ ବି ବେଳେବେଳେ କାହିଁକି କେଜାଣି କାନ୍ଦ କାନ୍ଦ ବି ସବୁବେଳେ ପ୍ରାୟ ହେଇଯାଉଛନ୍ତି। ହଉ, ତାପରେ ମଣିଷର ତ ଦେହ ମୁଣ୍ଡ ଖରାପ ହେଲେ ମାନେ ମଣିଷକୁ ଯାହା ଲାଗୁଥିବ। ଆଉ ଦେହ ଠାରୁ ଦେହ ଯଦି ଭଲ ରହିବ ତାହେଲେ କିଛି ଦରକାର ନାହିଁ, ଆଉ ଦେହଠାରୁ ଦେହ ଖରାପ ହେଲେ ତାଠାରୁ ଶତ୍ରୁ ବି ଆଉ କେହି ମାନେ ନାହାନ୍ତି। ଏମିତିଆ କଥା। ମୋର ତ ମୁଁ ରୋଷେଇବାସ କରିବି। ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ରହୁଛି, ଟାଟା।